ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଇଟା ସକାଲୁ ନାସ୍ତା ଇଟା କରିଦଉଛେ ନିନି ଲାଗି ଚୁଡ଼ା ଉପମା, ସ୍କୁଲ ନେବା। ଦେଖୁନ୍, ଇ ରେସିପି ତ ସବୁବେଲେ ଛାଡ଼ିଛେଁ, ଯେତେବେଲେ କଲେ ଛାଡ଼ୁଛେଁ, ହେଥିର୍ଲାଗି ଇଟା କାଣା ବତାମି, ହେଟା ତ ଛାଡ଼ିଛେଁ ବେଲେ ତାର୍ ଲାଗି ଇଟା ଉପମା କରିଦଉଛେଁ, ସ୍କୁଲ ନେବା ଆଉ ଖାଏବା ନେବା ହେଟା। ଚିନି ଗଧା ଗୁଧି ନୁହେଁ କରେ, ତାର୍ ପରେ ଏଟାକେ ବଟେଇ ଦେମି, ତାପରେ ମୁଇଁ ଗଧା ଗୁଧି କର୍ମି। ତାର୍ ବାପା ଗାଧସନ୍, ସକାଲୁ ପୂଜାପୂଜି ସେ କରିଦେସନ୍ ବି ଦିନେ ଦିନେ, ଦିନେ ଦିନେ ମୁଇଁ ଯେଭେ ଗାଧସିଁ କର୍ସିଁ, ହେନ୍ତା ତ ଦୁହେଁ କରାକରି ହେସୁଁ। ବେଲେ ନିନି ସ୍କୁଲ ଗଲା ବେଲେ କିନି ମୁଇଁ ଟିଫିନ୍ ବନାବାର୍ ଲାଗି ମୁଇଁ ସକାଲୁ ଟିକେ ଗାଧି ନାଇଁ ପାରେ ବେଲେ ସେ ଗାଧେଇ କରି ପୂଜାପୂଜି କରିଦେସନ୍। ମୁଇଁ ସୁସ୍ତା ଗଧା ଗୁଧି କର୍ସିନ, ତାହାକୁ ବଟେଇ ଦେସିଁ ଦୁହି ଜଣକୁ। ଦୁଇ ବାବୁଜୀ ଏଟା ଯାଏସନ୍, ତାପରେ ଡ୍ୟୁଟି ଯାଏସନ୍, ନିନିକେ ଛାଡ଼ି ଦେସନ୍ ଆରୁ ସ୍କୁଲନୁ। ଆଉ ତାପରେ ମୁଇଁ ଆଉ ବାବୁ ଥିସୁଁ। ବାବୁ ସ୍କୁଲ ନୁହେଁ ଖୋଲେ ବେଲେ ବାବୁ ସେ ଆମେ ଘରେ ଥିସୁଁ, ସୁସ୍ତା ଆମର୍ଟା ଖାନା ପିନା ହେସି। ତାପରେ ଖାଇ ପିଇ କରି ଦୁହି ବାବୁଜୀ ଯାଏସନ୍। ଆଉ ମୁଇଁ ତାପରେ ତାହାକୁ ବଟେଇ ଦେସିଁ, ତାପରେ ମୁଇଁ ଗାଧେଇ ଯାଏସିଁ। ବାବୁ ଖାଇବାକେ ଯେନ୍ଟା ହେବା ଦେଇ ଦେସିଁ, ଚା ପାଏନ୍ ପିଉଥା ତୁଇ ବଲସି। ମୁଇଁ ଗଧା ଗୁଧି କରି ଯାଏସିଁ। ତାପରେ ଫେନ୍ ଆଇଲେ ଫେନ୍ ରନ୍ଧା ବଢ଼ା କରି କରି କେନ୍ ସିଲାସୁଲି ଯେନ୍ ବି କାମ୍ ଥିସି ଏନ୍ତା କରି କରତିଲ୍ ଯାଏସିଁ। ଦେଖୁନ୍ ଏଟା ଆଗ୍କେ ଆଗ୍କେ, ତାପରେ ଫେନ୍ କଥା ହେମା। ଆସିନି ମୋର୍ ଗଧା ଗୁଧି ସରିଗଲା ଆଉ ପୂଜାପୂଜି ବି ସବୁ ସାରିଦେଲୁନ। ଯାଉଁ ଆସିନି ରନ୍ଧାବଢ଼ା ଟିକେ ଷ୍ଟାର୍ଟ କର୍ମା, ଯେନ୍ଟା ବି ହେଇପାରବା ଟିକେ କର୍ମା ଯାଉଁ। ତାପରେ ଆଜ୍ କପଡ଼ା ଲତା ଅଛି, ଟିକେ କାଚି ଦେମା କପଡ଼ା ଟିକେ। ଆଉ ବେଲେ ଯେ ସବୁଦିନ ତ କଚାକୁଚି ଲାଗ୍ସି ବେଲେ କିନି ଏଇଟା ବେଡ଼ସିଟ୍ ଫେଡ଼ସିଟ୍ ଟିକେ ଆଜିକା କାଚି କୁଚା କରି ସଫା କର୍ମା। ତାପରେ ଏଇଟା ଆମେ ଗାଧେଇ ଗୁଧା କରି ସାଇଲି। ତାପରେ ଯେନ୍ଟା କରବାର୍ କଥା ଟିକେ କରିଦେଲୁ ନାସ୍ତା ନୁସ୍ତି। ତାପରେ ଘର ଦ୍ୱାର ଇଟା ନାଇଁ ସେନ୍ତା କରିଥାଇ ପଡ଼ିଥିଲା ବେଲେ କିନି ସବୁ କିଆ ଜିନିଷ୍ ସଙ୍କଲି ଦେମି, ସବୁ ବେଡ଼ସିଟ୍ ଫେଡ଼ସିଟ୍ ମୁଚଲା ଖୋଲି ସବୁ ଅଲଗେଇ ଦେମି ସଫା କରବାର୍ ଲାଗି। 2-3 ଦିନ ହେଇଗଲାନ। ଆଉ ହେଟା ଆମର୍ ଗଦି ଦିଟା ମୁଇଁ ଖୋଲ୍ କରିଦେଇଛେଁ, ଖୋଲ୍କେ ଲଗେଇ ଦେଇଥିସି, ବେଡ଼ସିଟ୍ ଯୁଡ଼େ ଏଟା ଟିପି ଦେଇଛେଁ, ମଇଲା ନାଇଁ ହୁଏ ବୋଲିକରି ଗଦିଥି। ବେଡ଼ସିଟ୍ ଅଲଗେଇ ଦେଲି ଆଉ ସବୁ ସଫା ପାରିଦେଲି। ତାପରେ କିନି ଏଟାକେ କାଞ୍ଚି କୁଚା ଦେମି। ଆଜିନି ମୋର୍ ଭାତ୍ ବସେଇ ଦେଇଛେଁ, ଭାତ୍ ହେବାର୍ ଯାଏ କିନି ଏଇଟା କଞ୍ଚା କୁଚି ଟିକେ ଇହାଚିନି କରିଦେମି, ହେଥିର୍ଲାଗି ସବୁକେ ଚେଞ୍ଜ କରିଦେସି ବୋଲିକରି ବୋଇଲି। ଏଟା ଉପରର୍ ଖଟ୍ ଇଟା କରିଦେଲି। ତାପରେ ତଲ୍କେ ଯିମି, ତଲର୍ ଖଟ୍ ଟିକେ ବି ସଫାସୁଫି କରିଦେମି, ଯେନ୍ଟା ବେଡ଼ସିଟ୍ ଫେଡ଼ସିଟ୍ ଅଲଗାବାର୍ କଥା ଅଲଗେଇ ଦେମି। ତାପରେ କଚା କୁଚି କରିଦେମା ଘର୍ ଦୁଆର୍ ଟିକେ। ସେଦିନ ଟିକେ ଟିକେ କରିଥିଲି ସଫା, ଆଜିକା ଟିକେ ରନ୍ଧା ଘର୍ ଟିକେ ସଫା କରମି। ଇ ଘର୍ ତ ଏତେ ମଇଲା ନାଇଁ ହୁଏ ଯେ ଇ ଘରେ କାଁ ଖାଲି ଶୁଇସୁଁ ଟିକେ, ଇ ଘରେ କିଛି ମଇଲା ନାଇଁ। ସେ ଘରେ ରନ୍ଧା ବଢ଼ା ସବୁ କରବାର୍ ଲାଗି ସେ ଘର୍ ଟିକେ ବେଶୀ ମଇଲା ହେସି ବେଲେ ସେ ଘର୍ ଟିକେ ସଫା କର୍ମା। ଏଟା ଉପରର୍ ଖଟ୍ ସଫା କରିଦେଲି। ତାପରେ ତଲକେ ଆସିଲି, ତଲଟା ବି ଟିକେ ବେଡ଼ସିଟ୍ ବଦଲେଇ ଦେଇକିରି ଏଟା ପାରି ପୁରା ଦେଲି। ତାପରେ ଏଇଟା କାଚବାର୍ ଲାଗି ସବୁକେ ବୁତରେଇ ଦଉଛେଁ, କାଚି ଦେମି। ମୋର୍ ଭାତ୍ ବସେଇ ଦେଇଛେଁ ବେଲେ କାଁ କରମି, ଯାଏସିଁ କାଚି କୁଚା ଦେମି ବେଲି କାଚି କୁଚା କରି ଶୁଖେଇ ଶୁଖା ଦେମି। ତାପରେ ଯାଇକି ମୁଇଁ ଆଜକା ସିଲାସୁଲି କର୍ମି। ସବୁବେଲେ ସିଲାବାର୍ଟା ବି ହଉଥିବ, ଘରର୍ କାମ୍ କିନି ନାଇଁ ହେଇପାରବାର୍ କେତେବେଲେ ବି, ବେଲେ କିନି ସବୁ ଆଡ଼କେ ଧ୍ୟାନ୍ ଦେବାର୍କେ ପଡୁଛେ। ଏକ୍ଲା କେନ୍ ଆଡ଼େ ହେବନି, ପଢ଼ି ଯାଉଛେ, ସେଥିର୍ଲାଗି କପଡ଼ା କୁପଡ଼ି କାଚି ଦେସି ସବୁ।
ବେଲେ ସେ ପଢ଼ିକରି ଆଇଲେ 2-2:30 ବଜି ଯାଉଛେ। ଖାଉନ୍ ପିଉନ୍ ବେଲେ କେତେବେଲେ ଆର୍ କାଚ୍ବ ବୋଲିକରି ହେଥିର୍ଲାଗି ତଥାପି କାଚସି। ଯେନ୍ ଦିନ ମୁଇଁ ଗଦେଇ ଦେଇଥିମି ଟିକେ କାଚସି, ଆଉ ହରବରେ ତରବରେ ଯେନ୍ଟା ସକାଲେ କାଚ୍ମି କାଚ୍ମି, ଯେନ୍ଟା ପିନ୍ଧ୍ଲାଟା ନାଇଁ ତ କିନି ସେ ଆସ୍ଲେ ତାର୍ କପଡ଼ା କୁପଡ଼ି ସବୁ ଗଦେଇ ଗୁଦା କରି ସେ 3 ବଜେ ଆଡ଼େ ହେଲେ କାଚସି। ବେଲେ ଇଟା ମୁଇଁ ଆଜିକା ନାଇଁ କରେନ, ଆଜ୍ ସକାଲୁ ସିଲେଇ ସୁଲା ଟିକେ ପଛେ କର୍ମି, ଘରର୍ କାମ୍ ଟିକେ କରିଦେସି ବେଲି। ଆଉ ବେଡ଼ସିଟ୍ ମାନେ ବଡ଼୍ ବଡ଼୍ଟା ହେଲେ ସେ କାଚି ପାର୍ବା କେଁ ଛୁଆ ଲୋକ୍? ବେଲେ ସେ ଛୋଟ୍ ଛୋଟ୍ଟା ମାନେ କାଚସି। ବେଲେ ମୁଇଁ ଏଇଟା ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଚି ଦେସି ବେଲି। ଏଇଟା ଶାଢ଼ୀ ସୁଡ଼ା ମୋର୍ଟା ଯେନ୍ଟା ବି ସକାଲୁ ପାଲ୍ଟିଥିଲି, ଏନ୍ତା କରି କାଚି କୁଚା ଦେଇକରି ତାପରେ ଶୁଖେଇଦେମା। ତାପରେ ଭାତ୍ ହେଇଯାଇଥିଲେ ତାପରେ ଭାତ୍କେ ଓହ୍ଲେଇ ଉହ୍ଲା କରି ତାପରେ ହେନ୍ତା କରି ଇଆଡ଼ର୍ଟା ସେଆଡ଼ର୍ଟା ହେନ୍ତା ହେନ୍ତା କରି ତ କାମ୍ କରବାର୍କେ ପଡ଼୍ସି। ଏକ୍ଲାଟା କାଁ କର୍ମା କହ ବେଲେ ଇଆଡ଼େ ଘାଏ ସିଆଡ଼େ ଘାଏ ସବୁଆଡ଼େ ଘାଏ ଘାଏ ହେଇକରି କରବାର୍କେ ପଡ଼ୁଛି। ଘରର୍ଟା ବୋଲିକରି ଜନା ନାଇଁ ପଡ଼ବାର୍। ଯଦି ବି ବନ୍କେ କି କେନ୍କେ ଯାଉଥିଲେ ତ ଆଉ ଟିକେ ମୋର୍ ଟାଇମ୍ ନାଇଁ ହେତା। ଆଗୁ ଇହାଚିନି ସୁବିଧା ହେଲା ବୋଲି ଘରେ ସବୁ ହେଇଯାଉଛି ନା ତ ଆଗୁ ବନ୍କେ ବି ଯାଉଥିଲି ଗାଧି, କଲ୍କେ ପାଏନ୍ ଯାଉଥିଲି ସବୁ। ଏବେ ସୁବିଧା କରବାର୍ ଲାଗି ଆର୍ କିଛି ନାଇଁ। ଲେଟ୍ରେ ବି କାଚ୍ଲେ ବି ଚଲ୍ବା, ଗଦେଇ ଦେଇଥିଲେ ସୁସ୍ତା କାଚ୍ଲେ ବି ଚଲ୍ବା। ଇହାଚିନି ତ ଖରା କରୁଛେ, ବର୍ଷା ବୁର୍ଷି ବେଲେ ନାଇଁ ଶୁଖେନ, ଖରା ତ କରୁଛେ। ରାତି ବି କାଚି ଦେଲେ ବି ରାତି ଶୁଖି ଯାଏସି, କିଛି ନାଇଁ ହୁଏ। ଏନ୍ତା କରି ଯେନ୍ ଦିନ ଟାଇମ୍ ନାଇଁ ହେଇପାର୍ବା, ମୁଇଁ ବେଲ୍ ବୁଡ଼ା ତକ୍ ବି କାଚୁଥିସି, ବେଲୁ ବେଲ୍ ତକ୍। ଆଉ ହେନ୍ତା କରି କାଚି ଦେସି ବେଲେ କିନି ସବୁ କାଚି କୁଚା କରି ଯାଏସି, ଶୁଖେଇ ଶୁଖା ଦେମି। ତାର୍ ପରେ ଫେନ୍ ରନ୍ଧାବଢ଼ା ଯେନ୍ଟା ହେଇପାର୍ବା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କର୍ମି। ଆଉ ବି ଯେନ୍ କାମ୍ ବୁତା ଟିକେ ହେଇପାର୍ବା ହେନ୍ତା କରି କର୍ମା। ଆଗ୍କେ ଆଗ୍କେ ଦେଖୁନ୍। ଆଉ ଇଟା କିନି ସେଟା ବୋଲସନ୍ ସରକାରୀ ଜହ୍ନି କି କାଣା ବୋଲସନ୍, ତାର୍ ଝିଅ ହେଟା ଗୁଟେ ଆନିଥିଲା କେନୁ ବେଲେ ମତେ ଖଣ୍ଡେ ତୁମେ ରାନ୍ଧବ ବଏଲା, ଆଉ ମତେ ଖଣ୍ଡେ ଦେଲା। ଆଉ ତାପରେ ଖଣ୍ଡେ ରାନ୍ଧମା ଦୁହି ଖଣ୍ଡେ ଖଣ୍ଡେ ଜହ ହେଇଯିବା ମତେ ବଏଲା ବେଲେ କିନି ଏଟା ମତେ ଦେଲା ବେଲେ ହେଟା ମୁଇଁ ହେଟାକେ ତରକାରୀ କରିଦେମି। ଆଲୁ ବାଇଗନ୍ ପାତଲଘଣ୍ଟା ଦେଇକରି ତରକାରୀ କରିଦେମି। ଏଟାକେ ସିଝେଇ ଦେମି ଆଞ୍ଚନି କାଟିକରି। ତାର୍ ପରେ ଫେନ୍ ଯେନ୍ଟା ହେବା ମୁଇଁ କରୁଛେଁ। ଆଉ ଇଟା ସେଟା ତରକାରୀକେ ସିଝେଇ ଦେଇଛେଁ। ଆଉ ଇଟା ଟିକେ ଘର୍ ଘୁରା ଟିକେ ସଫାସୁଫି ଟିକେ କରିଦେସି। ଡବା ମାନେ ଏଟା ଅଟା ଡବା, କେନ୍ଟା ଚାଉଲ୍ ଡବା, କେନ୍ଟା ବେସନ୍, ଏନ୍ତା କରି ସବୁ ଜିନିଷ୍ ମାନେ ଏଇଟା ଇନୁ ସେନୁ ଥିଲା ବେଲେ ଥାବେ ଥାବେ ଟିକେ ଥୁଇ ଦେଇକରି ଏଇଟା ପୁଛି ପୁଛା ଦେସି ବେଲି, ଝାରା ଝୁରି କରିଦେସି ବେଲି। ଆଉ ସବୁକେ ଝାରି ଝୁରା ଦେଉଛେଁ। ଡବା ମାନେ ଟିକେ ପୁଛି ପୁଛା ଦେସି, କେତେ ଦିନ ନା କରୁଥାଇ ଏଇଟା ବେଲେ ବୋଲିକରି ଟିକେ କରିଦେସି ଥାବେ ଥାବେ ବଏଲି। ଏଟା ବିରି ଅନା ହେଇଥିଲା ଆଜି ନାଇଁ ଭରିଥାଇ ବେଲେ ବିରିକେ ଏଟା ଭରିଦେଲି ଡବାଥି। ଚାଉଲ୍ ଚୁଲା ବୁତରାମା ଚକେଲ୍ ଚୁକଲା କରବାର୍ ଲାଗି। ସବୁ ଡବା ମାନେ ଥାବେ ଥାବେ ଟିକେ ରଖିଦେସି ବୋଲିକରି ହେଟା ସଫା କରିଦଉଛେଁ। କେତେ ହେଲେ ଶୁନ ତ ସବୁବେଲେ ହେଲେ ସେ ସିଲାସୁଲି କାମ୍ କରୁଥିବ, ଘର୍ ଦ୍ୱାରଟା ଟିକେ ହେଲେ ଯତନ୍ କରବ ନା ବେଲେ ହେଥିର୍ଲାଗି ଇଟା କେତେ ଦିନୁ ନାଇଁ କରୁଥାଇ ବେଲେ କେତେ ଦିନୁ ବେଲେ ସେ ଇ ନୂଆଖାଇ ବେଲ୍କେ ଯେନ୍ କରିଥିଲି ଘେ ଟିକେ ମଜା ଘଷା ଏଟା ମାନେ ଟିକେ ହେତ୍କି ଦିନୁ ବେଲେ ତାପରେ ଘର୍ ଦ୍ୱାର୍ ଖାଲି ଯେନ୍ତା ଟିକେ ଏନ୍ 8 ଦିନେ 15 ଦିନେ ସଫା ସୁତର୍ କରୁଛୁଁ।
ଥୋଡ଼ି ନା ସବୁବେଲେ ହେଇପାରୁଛେ ଡେଲି, 8 ଦିନେ 15 ଦିନେ ଘାଏ ଝରାଝୁରି ସଫାସୁଫି ଟିକେ କରିଦେଲେ ଭଲ୍ ଲାଗ୍ସି, ଘର୍ ଟିକେ ସଫା ଲାଗ୍ସି। ହେଲେ ଏନ୍ତା କରି ସଫା ଟିକେ କରିଦେସି ବୋଇଲି। ଆର୍ ଏଟା ସବୁ ଆଜକା ରନ୍ଧା ଘରଟା ସଫା କରିଦେଲି। ଆଉ ତାର୍ ଝିଅ ହେଟା ଆସିଥିଲା ମସଲା ମୁସଲି ଟିକେ ପିସାବାର୍ ଲାଗି ତାର୍ ଲାଗି ଏଟା। ଆଉ ଏଇଟା ମୁଇଁ ତରକାରୀକେ ବସେଇଦେଲି, ସିଝିଗଲା। ସିଆଡ଼େ ମୁଇଁ ସଫାସୁଫି କରୁନ୍ କରୁନ୍ ଇଆଡ଼େ ତରକାରୀ ସିଝି ଯାଇଥିଲା ବେଲେ ମସଲା ଟିକେ ବାଟି କରି ଏଇଟା ତରକାରୀକେ ରାନ୍ଧିଦେସି। ତାର୍ ପରେ ଫେନ୍ ତଲ୍କେ ଯିମି ସିଲେଇ। ତରକାରୀ ଟିକେ ହେଇଗଲେ ତାପରେ ଯିମି ମୁଇଁ ସିଲାସିଲି କରବାର୍ ଲାଗି। ଏନ୍ତି କରି ମସଲା, ଜିରା ମସଲା ବାଟି ଦେଇଥିଲି। ପାଟ୍ଲା ମସଲା ଟିକେ ଭଲ୍ ଲାଗ୍ସି ତରକାରୀ। ଆମେ ସବୁବେଲେ ନାଇଁ ଖାଉଁ ମସଲା ତୁନ୍ ଯେ, ଯେବେ କଲେ ମୁଇଁ ଏନ୍ତାଟା ଦେଇଦେସି। ଆର୍ ଗୁଣ୍ଡ ମସଲା ମୁସଲି ଯେନ୍ତି ଦରକାର୍ ସେତି ଦେସି, ସବୁବେଥି ନାଇଁ ଦିଏଁ। ମସଲା ତୁନ୍ ଟିକେ ଆମେ ବେଶୀ ନାଇଁ ଖାଉଁ, ବହୁତ କମ୍ ଏ। ଏନ୍ତା କରି କରି ଯେନ୍ଟା ବି ହେବା ଏନ୍ତା କରି କରିଦେସି, ରାନ୍ଧି ରୁନ୍ଧା ଦେମି। ଆଉ ତାପରେ ଫେନ୍ ତଲ୍କେ ଯିମି, ତଲେ ବ୍ଲାଉଜ୍ଟି ସିଲାମି। ଆଉ ଯେନ୍ଟା ବି ଆର୍ ଯାଁ ଯାଁଟା କରବାର୍ ଅଛେ ଟିକେ କରିକୁରା ଦେମି। ତାର୍ପରେ ଫେନ୍ ଆର୍ କାଣା କାଣା କର୍ମା ଦେଖ୍ମା। ମସଲା ହେଇଗଲା ଯେ ସବୁଟା ଦେଇଦେଇଛେଁ, ଟିକେ ଫୁଟି ଯାଉ, ତାପରେ ଚଟନି ପତର୍ ପୁତ୍ରା। ଦାଏଲ୍ ଟିକେ ବସେଇ ଦେସି ବୋଇଲି, ତରକାରୀ ହେଇଗଲା। ତାପରେ ଦାଏଲ୍ ଟିକେଟା ବସେଇ ଦଉଛେଁ। ଏନ୍ତା କରି ରାହେଡ଼୍ ଦାଏଲ୍ ପାତଲ୍ଘଣ୍ଟାଟେ ଦେଇ ଦେଇକିରି, ମାଖନ୍ ବାଇଗନ୍ ନାଇଁ ଦିଏ ମୁଇଁ, ଖାଲି ଦାଏଲ୍କେ ଆଉ ପାତଲ୍ଘଣ୍ଟାଟେ ଦେଇଦେସି ଆଉ ନୁନ୍ ଟିକେ ଦେଇଦେସି, ଏନ୍ତି କରି ବସାସି। ଆମର୍ ଛୁଆମାନେ ଟିକେ ବୁଝନ୍ ନାଇଁ, ବାଇଗନ୍ ମାଖନ୍ ଦେଲେ। ଡାଲ୍ମା କଲେ ଦେଲେ ଚଲ୍ବା, ଖାଲି ଦାଏଲ୍ ଥି କିନି ମୁଇଁ ନାଇଁ ଦିଏଁ କିଛି, ଖାଲି ପାତଲ୍ଘଣ୍ଟାଟେ ଦେଇକରି ଏନ୍ତି କରି ଜିରା, ସୁର୍ଷୋ, ମିର୍ଚା ଦେଇକରି ପରଝି ଦେମି। ଦାଏଲ୍ଟା ହେଇଗଲା। ଆଉ ତାର୍ ପରେ ପାପଡ଼୍ ଅଛେ, ବରି ଅଛେ, ଛାନିଦେମି। ଦହି ବି ଥିଲା, ଯେ ଯେନ୍ଟା ଖାଏବା ଖାଏବା। ଆଉ ଶାଗ୍ ସୁଗି ତ ନାଇଁ ପାଇଲି ଆଜକା ବେଲେ, ହେଥିର୍ ଲାଗି ଖାଲି ଦାଏଲ୍, ତରକାରୀ ଆଉ ପାପଡ଼୍, ବଡ଼ି କରି କରି କରିଦେଇଛେଁ। ଏନ୍ତା କରି ଦେଖୁନ୍, ଦାଏଲ୍ ହେଇଗଲା, ଖାନା ମୋର୍ ହେଇଗଲା ରେଡ଼ି। ଚଲୁନ୍ ଖାଇବାର୍କେ ଦେଇଦେମା, ଆସିଲେ ଛୁଆମାନେ। ମୋର୍ ସରିଗଲା, ଇହାଛିନି ଖାଇବାର୍କେ ଦେମା। ଏଟା ଆମର୍ ଖାନା ପିନା ସରିଗଲା। ଦେଖୁନ୍, ଟିଟୁ ଖାଉଛେ ଆମର୍ ସାଙ୍ଗେ। ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ କେନ୍ତା ଲାଗଲା ଯେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ।